ଆସୁ, କ'ଣ ଖିଆ ହେଉଛି ଏଇଟା? କେଞ୍ଚୁଅ କେଞ୍ଚୁଅ କ'ଣ ଖିଆ ହେଉଛି? ଆସୁ ପୁରା ଫୁଲ୍ ମଜା ନେଉଛି ଆଜି ବର୍ଷା ପାଗର। ବାହାରେ ବର୍ଷା, ସେ ଉଠିଲା 8:30 ବେଳକୁ। ଆରେ ଅଳ୍ପ ଅଳ୍ପ ନେଇ ହି ଦାଢ଼ି ନିଶ ଲମ୍ବିଲା ଭଳିଆ ହେଲାଣି। ସେ ଭିଡ଼ିଓ କରାହେଉଛି ବୋଲି ପୁରା ଯେତେ ଅଳ୍ପ ଅଳ୍ପ ଖା, ନହେଲେ ବାନ୍ତି କରିଦେବୁ। ପୁରା ପାଠ ପଢ଼ିବାକୁ ବସିଗଲା। ପାଟିରେ ଖାଉଛି, ଗୁଡ୍ ମର୍ଣ୍ଣିଂ କେମିତି କହିବ? ସେ ଆସୁ ଇସ୍ ନୂଆ ଯାତ୍ରାରୁ ଆଣିକି ଦେଖେଇ ଦଉଛି ଆସୁ, ନାଇଁ କି? ଆସୁଟା କ'ଣଟା ଆଣିଛୁ ଯାତ୍ରାରୁ? ପେନସିଲ୍ ବକ୍ସ ଡୋରାଇମନର। ଆଚ୍ଛା, ଆଉ ଗୋଟେ ଆଣିଥିଲୁ ଖେଳନା, ଆଉ ଖେଳନାଟା ହେଠି ରଖିଦେଇଛି ନା? ଆଉ ହଁ, ଗୋଟେ ଖେଳନାଟା କାହାର ପଡ଼ିଯାଇଥିଲା, ସେଇଟାକୁ ଆଣିଛି। ହଁ, ଆଉ ତାକୁ ତ ପାଇଲେନି ଦେବାକୁ, ଆଉ କ'ଣ କରିବା? ହଉ ଦେ, ଖାଇଦିଅ, ପଢ଼ିବୁ। ସେ ବର୍ତ୍ତମାନ ପଢ଼ୁଛି। ତାର ଯେହେତୁ 2 ମାସ ହେଲା ତାକୁ ପଢ଼ା ହେଇନି, ସେ ଭୁଲିଗଲାଣି, ତାର ଆଉ ଓ ଆଉ ମନେ ନାହିଁ। ନୁହଁ ଆସୁ? ଛୋଟା ଇ ଛୋଟି ଇ ତ ଲେଖିପାରୁନୁ, ଆଉ ଭୁଲି ଯାଇଛି ଟିକେ, ହେଇଯିବ ଆଉ ପ୍ରାକ୍ଟିସ୍ କରିଦେଲେ ଆଉ। ହଁ, ହଉ।
ଦିଦି ଭଳିଆ ଦେଖାଯାଉଛି, କାହାକୁ ପଢେଇବୁ?
ତତେ। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 9:30। ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ଆଜି ହେଉଛି ଚତୁର୍ଥ ଦିନ ଯାତ୍ରାର। ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ। ଆସୁ ତ ପୁରା ଖାଲି କହୁଛି ଯିବା ଯିବା ବୋଲି ଯାତ୍ରା ଦେଖିବାକୁ। ଆଉ ଥାଉ, 5 ଦିନ ତ ହେଉଛି, ବର୍ଷେ 3 ବର୍ଷରେ ହେଉଛି। ଆମେ ନଗଲେ ଯାତ୍ରା ହବନି ବୋଧେ, ନୁହଁ?
ଆଉ
ହଉ, ତମେ ଧରା ଖେଳି ଦିଅ। ଆମେ ଯାତ୍ରାରେ ପହଞ୍ଚିଲା ପରେ ସେଇଟା କଣ ଡେଲି କହୁଛୁ?
ଆପଣମାନଙ୍କ ସହିତ କଥା ହବ।
ହଉ ଚାଲ, ସରିଲା ତମର?
ରେଡି, ଆସ, କି ଯିବା କଥା ଆସ। ପଇସା ଦରକାର ହେଇଥିବ, ଆମେ ପଇସା ନାହିଁ।
ଆସୁ, ରେଡି, ଗାଡ଼ି ଷ୍ଟାର୍ଟ କର।
ରେଣୁ ଆଉ ଆସୁ ବର୍ତ୍ତମାନ ମୋମୋ ଖାଉଛନ୍ତି। ଭଲ ଲାଗୁଛି ରେଣୁ ତୋତେ ମୋମୋ ଗୁଡ଼ାକ?
ଏତେ ଭଲ ଲାଗୁନି, ତଥାପି ଚଳିବ।
ଆସୁ ତ ପୁରା ଆଁ କରିକି ପୁରା ଦେଖୁନ କେମିତି ଖାଉଛି, କାମୁଡ଼ି ପକଉଛି।
ସେ ଆଉ କୌଣସି ଜିନିଷ ଖାଉନି, ଖାଲି ମୋମୋ, ଆଇସ୍କ୍ରିମ୍।
ଏଇଟା ଯୋଉ ସିଝା ମଣ୍ଡା ନାଇଁ କିରେ? ମୋମୋ ଗୁଡ଼ା କ'ଣ?
ଆଉ ମା ତ ଏମିତି କରନ୍ତି, ଆଉ କଣ ମଣ୍ଡା ପିଠାଟାକୁ ଆମେ ଖାଉଛୁ, ତମେ ଖାଲି ଅନେଇଥା।
ମୁଁ ତ ରବିବାରେ ଖାଉନି, ଆଉ କ'ଣ କରିବି?
ଚିକେନରେ ମଣ୍ଡା ଗୁରା ହେଇଯାଉଛି।
ମଣ୍ଡା ପୁରା ହଉନି, ମଣ୍ଡାରେ ଚିକେନ ପୁରା ହଉଛି, ପୁରା ଚିକେନ ମଣ୍ଡା ପୁରା ହଉଛି।
ଯାତ୍ରାକୁ ତ ଗଲା ମାନେ ନିଶ୍ଚିନ୍ତ ମାନେ ମନ ହଉନଥିବ ଖାଇବାକୁ, କିନ୍ତୁ ଖାଇବାକୁ ମନ ହବ ଗଲା ପରେ।
ଯାହାହେଲେ ଟିକେ ଖାଇବନି ହବ କେମିତି ହବ? ଖା ଖା, ଯାହା ହଉଛି ହଉ। ଦେଖନ୍ତୁ ସାଙ୍ଗମାନେ, ରେଣୁ ଯାତ୍ରାରେ ଗୋଟେ ଝିଅଟିଏ ପାଇଛି। ଆସୁଛି କିଏ କିରେ?
ସେ ଆମ ସାଙ୍ଗର
ଭଉଣୀ ନାଇଁ କି? ଯାଉ ମଲ୍ଲ ସାର୍ ଦେଖା ହେଇଗଲେ।
ତୋ ସାଙ୍ଗର ଭଉଣୀ ଆଉ ମୋ ସାଙ୍ଗର ଝିଅ ନୁହଁ?
ତା ମାମା ବି ମାମା ସାଙ୍ଗ ହେଲା। ସେ ଯାତ୍ରା ଦେଖି ଆସିଥିଲେ, ପୁରା ଫ୍ୟାମିଲି ପ୍ୟାକ୍ ତାଙ୍କର ସମସ୍ତେ ଆସିଛନ୍ତି। ଆଉ ସାନ
ମାଉସୀ ସେ ସମସ୍ତେ ଆସିଛନ୍ତି।
ଆଉ ସାନ ଝିଅଟି ତ ଆସିଛି ଯେ ଆଉ ରେଣୁକୁ ଛାଡୁନି।
ଜମାରୁ ଛାଡୁନି କି ଯାଉନି କାହାରି ପାଖକୁ, ତା ବାବା ମା ପାଖକୁ ବି ଯାଉନି। ଆରେ ଯିଏ ଡାକୁଛି ନାହିଁ।
ଯାତ୍ରା ଟିକେ ବୁଲା ହେଇଗଲା। କ'ଣ ଏଇ ଦୋକାନ ତ ସବୁଦିନ ବୁଲିବ ଯେ, ଖାଇବା ପିଇବା ଟିକେ କରିଦେଇକି ଆସିକି ବର୍ତ୍ତମାନ ଦେଖିଗଲେ ବସିବା ପାଇଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମେଲୋଡ଼ି।
ଭଲ ଲାଗୁନି।
ଭଲ ଲାଗୁନି ତତେ? ନାଇଁ, ଖାଲି ଡ୍ୟାନ୍ସ ହେଲେ ଦେଖିବ।
ଖାଲି ଆସୁ କହୁଛି ଖାଲି କେମିତି ନାଚନ୍ତେ ମୁଁ ଦେଖନ୍ତି। ଆଉ କଣ କରିବେ, ନାଚ ସଦାବେଳେ, ଆଉ କଣ କେହି ଗୀତ ଗାଇବେନି, ଖାଲି ନାଚିବେ।
ଗୋଟି ପୁଅ ନାଚ ଆଉ ଢଣ କୋଇଲା ଏରା ତ ବାଗ ଲାଗୁନି।
ସେଇଟା ମତେ ବି ଭଲ।
ହଁ, ଚାଲୁ।
ଏ ଯୋଉ ଆଉଛନ୍ତି ବଲାଙ୍ଗୀର ସୋନପୁରରୁ, ସିଏ ଅବଶ୍ୟ ଭଲ କରୁଛନ୍ତି। ଅଧଘଣ୍ଟେ ଘଣ୍ଟେ ଯୋଉ କରୁଛନ୍ତି ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଜି ବାହାରି ପଡ଼ିଲୁ। ଆଜି ଭସାଣି, ଆଜି ହେଉଛି ଲାଷ୍ଟ ଦିନ। ଆଜି ନଗଲେ ଟିକେ ମନ ଦୁଃଖ ହବ, ନ ଆସୁ? ଆଜି ଯେହେତୁ ଭସାଣି ଅଛି, ଆଜି ଟିକେ ଲାଷ୍ଟ ଦିନ ଦେଖିକି ପଳେଇ ଆସିବୁ। ବାହାରି ପଡ଼ିଲୁଣୁ, ସାର୍ ବି ବାହାରି ସାରିଲେଣି। ଆଉ କଣ ଆଜି?
ଉଦଯାପନ ଉତ୍ସବ ନା ସେଠି କଣ ଭସାଣି ହଉଛି, ମେଢ ହଉ।
ରାବଣ ପୋଡି।
ହଁ, ମେଢ଼ ଯିବ ନା ଆସୁ?
ରାବଣ ପୋଡି।
ରାବଣ ପୋଡି ହବ।
ରାବଣ ପୋଡି ଯିଏ ମାରିପାରିବ ତାକୁ 1000 ଟଙ୍କା ମିଳିବ।
ତୁ ମାରିଦବୁ?
No, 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 no.
ତୁ ଏତେ ହେଲା କେମିତି ଯାଇନୁ?
ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ବାହାରି ପଡ଼ିଲୁଣି ତ। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ତରଫରୁ ନମସ୍କାର, ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ।
ବର୍ତ୍ତମାନ ଆମେ ଆସିକି ଯାତ୍ରାରେ ପହଞ୍ଚିଗଲୁ। ଆଶୁ ଆସିକି ତାର ବର୍ତ୍ତମାନ ବୋଟିଂ କରୁଛି। ସେ 4 ଦିନ ହେଲା ସବୁଦିନ ବୋଟିଂ କରିବ କରିବ କହୁଛି। ଖେଳିଲା ମାନେ ତ ତାର ବାନ୍ତି ହେଉଛି, ଏମିତି ନାହିଁ ନାହିଁ କରୁଥିଲୁ। ଯେହେତୁ ଆଜି ଲାଷ୍ଟ, ଆଉ କ'ଣ କରିବା? ସେ ଟିକେ
ବାନ୍ତି ହଉ କି ଯାହା ହଉ, ଖେଳିବ, ମନ ହଉଛି ଖେଳିବ, ଆଉ କ'ଣ କରିବ?
ସେ ପୁରା ଖୁସିରେ ମାରୁଛି।
ମାରି ପାରୁନି।
ଆଗକୁ ଯାଉଛି କି ପଛକୁ ଯାଉଛି ଜାଣିପାରୁନି, ଯୁଆଡ଼େ ହେଲେ ଗୋଟେ ମାରୁଛି। ଆଉ ଯୁଆଡ଼େ ମଜା ନେଉଛି ଯାତ୍ରାର ଆଉ।
ହଁ, ନାଇଁ, ସେ କିନ୍ତୁ ମାରି ପାରୁନି, ଦେଖୁନ କେମିତି ମାରୁଛି।
ଉଠଉଛ ଏବେ ଗୁପଚୁପ ବାବୁ ଖାଇକି ଆସିଗଲୁ।
ହବି, ଯାତ୍ରା କ'ଣ ଖାଇଛ? ଇଏ ଓଡ଼ିଆରେ କହିବାକୁ ପଡୁଛି।
ମୁଁ ବି ଗୁପଚୁପ ଖାଇକି ଆସିଛି।
ଏଇ ହଁ।
ହିନ୍ଦୀରେ କଥା କହ।
ତୁ କହୁନୁ।
फोन में के मोबाइल फोन करती है।
ହବି, ହାଇ କରିଦେଲ।
ଆଚ୍ଛା ଶୁଣ, ହସ।
ହସ ହସ।
ହସ ହସ ହସ।
हाय बोल तो ना।
କଥା ହଉନ ଜଣେ ଯାକ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଆମ ଦିଦି ଘର। ଇଏ ଆମର ସଗୁପ୍ତା ଦିଦି। ଆମେ ଆଗରୁ ଥିଲୁ ସାଙ୍ଗ ହେଇକି, ଏବେ ଟିକେ ଛଡ଼ା ଛଡ଼ି ହେଇଯାଇଛୁ, ମାନେ ଦୂରକୁ ଟିକେ ପଳେଇଛୁ। ସିଏ ଟିକେ ପଳେଇ ଆସିଛନ୍ତି ଦୂରକୁ, ଆମେ ଟିକେ ପଳେଇଛୁ। ହବି, ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦେଲ ହିନ୍ଦୀରେ, ହିନ୍ଦୀରେ।
क्या?
ଯାହା ଟିକେ କୁହ।
बोलो, तुम क्या?
तुम्हारा नाम क्या है?
शेख हबीबुल्ला।
और तुम्हारा मामा का नाम?
शेख गोचा कंचनी।
ଆଉ ପାପା का नाम?
शेख मोहिबुल्ला।
ଆଉ କେତେ ପାଠ ପଢିଲଣି? ଆସୁ, ତୁ ପଚାରୁନୁ ହବି କି କ'ଣ?
कौन स्कूल में पढ़ते हो?
ତାର ତ ଝାଳ ବାହାରୁଛି ଆଉ।
कौन स्कूल में पढ़ते हो?
जेबीएल।
କହୁଛି ତ।
तुम स्कूल में क्या पढ़ाई करते हो?
ଛୋଟଟେ ହେଇଥିଲା ଖାଲି ଆମେ ସେପଟେ ଯୋଉ ରହୁଥିଲୁ, ଖାଲି ପଳଉଥିଲା, ରେଣୁ ଦିଦି, ରେଣୁ ଦିଦି ନା।
ABCD।
ଭାଇ ମୁଁ ଶାନ୍ତ ହେଇଯାଇଛି।
ଯାହା ହଉ, କେତେ ଶାନ୍ତ।
ଆଲୁ ଚିପ୍ସ, ଆଲୁ ଚିପ୍ସ।
ଏ ଦଉନୁ, ଦିଅ।
ତଡ଼ି ଦିଏ ସବୁ।
ମୋର କିଛି
ଯାओ मेरी।
କିଛି କହିବୁନି।
ନାଇଁ।
ଆମେ ବର୍ତ୍ତମାନ ହାଫ୍ ଯାତ୍ରା ଦେଖିକି ଦିଦିଙ୍କ ଘରକୁ ପଳେଇ ଆସିଛୁ। ଆସୁକୁ ଗରମ ହେଲା ଯେ ଝାଳ ବାହାରିଲା। ମୁଁ କହିଲି ଦିଦିଙ୍କ ଘରକୁ ପଳେଇବା, ଟିକେ ଫ୍ୟାନରେ ବସିକି ଆସିବା। ଯାତ୍ରା କିଛି ଦେଖିନୁ।
ଯାଇକି ଦେଖିବ।
ସବୁ ତ ମନ ହଉଛି କିଣିବାକୁ, କ'ଣ କିଣିବୁ ଯେ?
गिर गया।
ଆସୁ, ଏଇଠି ବସ, ପବନ ଲାଗିବ। ଏଇଠି ବସ।
ଫଟୋ ଉଠେଇବା, ଫଟୋ ଉଠେଇବା, ଆସ।
ଏଇଠି ବସ।
तुम यहाँ
अभी तुम इधर बैठो।
इधर।
हवा अच्छा लगेगा। जाए उधर ଆମ ଘର ତ ଯୋଉ ହେଇଛି। इधर बैठो, हवा लगेगा। चलो, यहाँ बैठो।
ଆସୁ, ତୋ ଫଟୋ ଆସୁନି।
मेरा कैमरा।
ଆରେ, ଏତେ ଡିଷ୍ଟାନ୍ସ ରହିଲେ ଫଟୋ କେମିତି ଆସିବ?
ଓହୋ, ଏଇଠି କରିଦଉଛି। ଏମିତି। ଆଚ୍ଛା, ଇଧର ଘୁମା ଦो। ଆସୁକୁ ପବନ ଲାଗିବ କି ମୁଁ ବସିଲି ଏଇଠି। ହଁ, ଏମିତି ମୁଁ ବସିଗଲେ ହେବ।
ହେଲା।
ଆସ ହବିବୁଲ୍ଲା।
ତ ବର୍ତ୍ତମାନ ଆଜି ଲାଷ୍ଟ ଡେରେ ଆମେ ମେଲୋଡ଼ି ଦେଖିବାକୁ ପଳେଇ ଆସିଲୁଣୁ। ଆଶ୍ରମ ମୋର ବସି ପଡ଼ିଛୁ, ସାର୍ଙ୍କୁ ସିଟ୍ ମିଳିନି, ସେ ଠିଆ ହେଇଛନ୍ତି ସେପଟେ। ଆମେ ଆଶ୍ରମରୁ ଯାହା ହଉ ଜାଗା ପାଇଯାଇଛୁ, ବସି ପଡ଼ିଛୁ। ମୋତେ ତ ଟିକେ ମେଲୋଡ଼ି ଦେଖିବାକୁ ଭଲ ଲାଗେ, ସେଥିପାଇଁ ମୁଁ ଯାତ୍ରା ବୁଲେ କି ନ ବୁଲେ, କିନ୍ତୁ ମେଲୋଡ଼ି ଦେଖିବାକୁ। ଦେଖନ୍ତୁ କେତେ ବସିଛନ୍ତି ମେଲୋଡ଼ି ଦେଖିବା ପାଇଁ, ବହୁତ ଲୋକ ମେଲୋଡ଼ି ଦେଖିବା ପାଇଁ ଇଣ୍ଟରେଷ୍ଟ। ବର୍ତ୍ତମାନ ମେଲୋଡ଼ି ଦେଖୁଥିଲୁ, ଆଶୁ କହିଲା ମୋତେ ଭୋକ ହେଲାଣି। ଅଧାରୁ ପୁଣି ଉଠିକି ଆସିକି ଖାଇବାକୁ ଆସିଲୁ। ଲାଷ୍ଟ ଡେ ଯେହେତୁ ଆମେ ଟିକେ ଭାବିଲୁ ଆଜି ଦିନଟା ଖାଇଦେବା, ସେଥିପାଇଁ।
ରେଣୁ ଖାଇଲା ଠୁଙ୍କାପୁରି।
ସାର୍ ଖାଇଲେ ଦୋସା।
ଆଶୁ କହିଲା ମୁଁ ଏରା କିଛି ଖାଇବିନି, ମୁଁ ଟିକେ ଚାଟ୍ ଖାଇବି। ଚାଟ୍ ଟିକେ ଆଣିଲା ଭାରି ରାଗ ହେଲା, ପୋଡ଼ିଲା ଯେ ଆଉ ଖାଇପାରିଲାନି।
ଦେଖନ୍ତୁ, ଖାଉନି।
ବର୍ତ୍ତମାନ ବର୍ଷା ଆସିଗଲା, ଆମେ ଚାଲିଲୁ ଘରକୁ, ଆଉ ମେଲୋଡ଼ି ଦେଖି ହେବନି। ବାଏ ବାଏ, ଆସନ୍ତାକାଲି ଦେଖା ହେବ ପୁଣି ଏକ ସୁନ୍ଦର ଭିଡ଼ିଓରେ।